ଆଜି ପବିତ୍ର ମହାଳୟା ବା ଖଡିଚଢା ଅମାବାସ୍ୟା। ମଣ୍ଡପରେ ବିରାଜମାନ ହେବାକୁ ଥିବା ସମସ୍ତ ମୃଣ୍ମୟୀ ମୂର୍ତ୍ତିରେ ଆଜି ଖଡ଼ି ଲାଗି କରାଯିବ। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ସେଥିପାଇଁ ଭଦ୍ରକ ସହରର ସନ୍ଥିଆ ନୀଳକଣ୍ଠପୁରରେ ପୂଜା ପାଉଥିବା ମା ଦୁର୍ଗାଙ୍କ ଆଗମନ ପାଇଁ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ମହାଳୟା ଅବସରରେ ଆଜି ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଛି। ଏହା ଶୁଖିଲା ପରେ ମୂର୍ତ୍ତିରେ ରଙ୍ଗ ଦିଆଯିବ। ରଙ୍ଗ ଦିଆଯିବା ପରେ ମା ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କୁ ବସ୍ତ୍ର ପିନ୍ଧାଯାଇ ସାଜସଜ୍ଜା କରାଯିବ। ହାତରେ ଆଉ କମ୍ ଦିନ ଥିବାରୁ ଖଡ଼ି ଚଢ଼ା ଜାରି ରଖିଛନ୍ତି ରଙ୍ଗ କାରିଗର। ମହାଳୟା ଅମାବାସ୍ୟା ତିଥିରେ ଖଡ଼ିଚଢ଼ାର ପରମ୍ପରା ରହିଛି। ଆଉ ଆଜିଠୁ ହିଁ ନବଦିନାତ୍ମକ ବା ନବରାତ୍ର ପୂଜା ଆରମ୍ଭ ହୋଇଛି। ଯଥା ରୀତିନୀତି ଓ ପରମ୍ପରା ଅନୁଯାୟୀ ମାଙ୍କ ପୀଠରେ ପୂଜାର୍ଚ୍ଚନା କରିବାର ବିଧି ରହିଛି। ମାଙ୍କ ମୂର୍ତ୍ତି ପାଇଁ ମାଟି ଅନୁକୂଳ ପରେ ହିଁ ଆରମ୍ଭ କରାଯାଇଥାଏ ନଡ଼ା ବନ୍ଧା ପ୍ରସ୍ତୁତି କାର୍ଯ୍ୟ। ଏକ ମାଟିଆ ପରେ ଦୋମାଟିଆ ହୋଇ ଖଡ଼ି ଲାଗି କରାଯାଇଥାଏ। ଆଉ ରଙ୍ଗ ଦିଆଯିବା ସହ ସଜ୍ଜିତ କରାଯାଇ ଷଷ୍ଠୀ ଦିନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରାଯାଏ। ସପ୍ତମୀ ଦିନରେ ଚକ୍ଷୁଦାନ କରାଯାଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ମାଙ୍କୁ ଆବାହନ କରାଯିବାର ବିଧି ରହିଛି। ଭଦ୍ରକରୁ ପ୍ରମୋଦ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।